ଦେଶରେ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଥିବା ବେଳେ ପ୍ରସ୍ତୁତିକୁ ଜୋରଦାର କଲେଣି ବିଭିନ୍ନ ରାଜନୈତିକ ଦଳ। ତେବେ ଆସନ୍ତା ବର୍ଷ ଓଡ଼ିଶାରେ ମଧ୍ୟ ହେବାକୁ ଯାଉଛି ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ। ଏନେଇ ଆସନ୍ତା ଅକ୍ଟୋବର ମାସରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ତାରିଖ ନିର୍ଦ୍ଧାରିତ ହୋଇନଥିଲେ ସୁଦ୍ଧା ଅକ୍ଟୋବର ଶେଷ ସପ୍ତାହରେ ରାହୁଲ ଓଡ଼ିଶା ଆସିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ଅଧିରାଜ ପାଣିଗ୍ରାହୀ। ଏହାସହ ସେହି ମାସରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଓଡ଼ିଶାରେ ଏକ ପ୍ରକାର ଦିଗହରା ଏବଂ ଗୋଷ୍ଠୀ ବିବାଦ ଭିତରେ ଛନ୍ଦି ହୋଇ ଥକି ପଡ଼ିଥିବା ନେତାଙ୍କୁ ଉତ୍ସାହିତ କରିବା ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ କଂଗ୍ରେସର ସଂଗଠନ ଏକ ପ୍ରକାର ଦୁର୍ବଳ ହୋଇପଡ଼ିଥିବା ବେଳେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନ ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ଶରତ ପଟ୍ଟନାୟକଙ୍କ କଂଗ୍ରେସର ରାଜ୍ୟ ସଭାପତି ହେବା ପରେ ଓଡ଼ିଶାରେ ଦଳର ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ଯେଉଁଥିପାଇଁ ଅଧିକାଂଶ ସମୟରେ ଦଳ ଭିତରେ ବିବାଦ ଲାଗି ରହିଛି। ଫଳରେ ଓଡ଼ିଶାରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ରାଜ୍ୟ କଂଗ୍ରେସ। ଅନ୍ୟପଟେ ସିଡବ୍ଲ୍ୟୁସିରେ ଓଡ଼ିଶାରୁ ଜଣେ ବି ନେତାଙ୍କୁ ସ୍ଥାନ ନ ମିଳିବା ନେଇ ଦିଲ୍ଲୀ ଦରବାର ଉପରେ ଅସନ୍ତୋଷ ଜାହିର କରିଛନ୍ତି ରାଜ୍ୟ କଂଗ୍ରେସର ଏକାଧିକ ନେତା। ତେଣୁ ରାହୁଲ ଓ ପ୍ରିୟଙ୍କାଙ୍କ ଏହି ଗସ୍ତ କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିବା ସହ ଦଳକୁ ସଂଗଠିତ କରିବାରେ ସହାୟକ ହେବ ବୋଲି କହିଛନ୍ତି ଅଧିରାଜ ପାଣିଗ୍ରାହୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।